Reporters Today, Odisha's fastest growing web news channel.
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 12 ନମ୍ବର ଜୋନ୍ରେ ଗତକାଲି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଏହି ପଦଯାତ୍ରାରେ ଧର୍ମଶାଳା ବିଧାୟକ ପ୍ରବଣ କୁମାର ବଳବନ୍ତ ରାୟ ଯୋଗଦେଇ 12 ନମ୍ବର ଜୋନ୍ର ତିନୋଟି ଯାକ ପଞ୍ଚାୟତର ସମସ୍ତ ଗ୍ରାମ ପରିକ୍ରମା କରିଥିଲେ। 12 ନମ୍ବର ଜୋନ୍ର ସଭ୍ୟା ପ୍ରସମତୀ ଲେଙ୍କା, 13 ନମ୍ବର ଜୋନ୍ର ସଭ୍ୟ ନିରଞ୍ଜନ ରାଉତ, 11 ନମ୍ବର ଜୋନ୍ର ସଭ୍ୟା ସୁରେଖା ନାୟକ, 15 ନମ୍ବର ଜୋନ୍ର ସଭ୍ୟା ମମତା ଦଣ୍ଡପାଟ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ପର୍ଯ୍ୟବେକ୍ଷକ, ବ୍ଲକ ସଭାପତି, ଯୁବ ସଭାପତି, ଛାତ୍ର ସଭାପତି, ଅନ୍ୟାନ୍ୟ ବରିଷ୍ଠ କର୍ମୀ ଯୋଗ ଦେଇଥିଲେ। ପ୍ରାୟ 3000 ଉର୍ଦ୍ଧ୍ୱ କର୍ମୀ ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ।
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ଠାରୁ ଆରମ୍ଭ ହେଇଛି। ବିଶେଷ କରି ଧର୍ମଶାଳାରେ ତାକୁ ନିଆରା ଭାବେ ଆମେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ସମସ୍ତ ଗାଁକୁ, ଯେତେ ବି ପଞ୍ଚାୟତ, ଯେତେ ଗାଁ ଅଛି, ସମସ୍ତ ଗାଁକୁ ପାଦରେ ଚାଲି ଚାଲି ଯାଇ ଆମେ ଲୋକଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ି
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।